So hello guys, good morning and welcome back to our new vlog. So ସାଙ୍ଗରେ ଏତେ ସମୟ ପରେ ଦେଖା ହେଇ ମାନେ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ମୁଁ କହିଦେଉଛି ସାଙ୍ଗମାନେ, ଏପର୍ଯ୍ୟନ୍ତ ଭ୍ଲଗ୍ କାହିଁ ଆସିପାରିଲାନି। ଲିଟରାଲି ଗୋଟେ ସପ୍ତାହ ହେଲା ମାନେ ଭ୍ଲଗ୍ ଅଫ୍ ଥିଲା ସାଙ୍ଗମାନେ। ତ ବେସିକାଲି ସାଙ୍ଗମାନେ, ପ୍ରୋବ୍ଲେମ୍ ହେଇଯାଇଥିଲା ଯେ ଆମର ଚାଲିଥିଲା ଇଣ୍ଟରନାଲ୍ ଏକ୍ଜାମ୍। ତ ବେସିକାଲି ମାନେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭ୍ଲଗ୍ରେ ବି କହିଥିଲି କି ଆମର ଏକ୍ଜାମ୍ ଚାଲିଥିଲା, ତ ଚାଲୁଥିଲା ନୁହଁ, ଚାଲିବ। ତ ସେଥିପାଇଁ ମାନେ ମୁଁ ଆଉ ଆଗ ଭ୍ଲଗ୍ରେ କହିନଥିଲି। ତ ବେସିକାଲି ଆମର ଏକ୍ଜାମ୍ ଚାଲିଥିଲା ସାଙ୍ଗମାନେ, ଆଉ ସେଥିପାଇଁ ମୁଁ ଭ୍ଲଗ୍ଟା କରିପାରୁନଥିଲି, ଅଫ୍ ଥିଲା ସେଥିପାଇଁ ଭ୍ଲଗ୍। ତ 7 ଦିନ ପାଖାପାଖି, ହଁ, 7 ଦିନ ପାଖାପାଖି ସାଙ୍ଗମାନେ। ଆଉ ଆମର ଚାଲିଥିଲା ସାଙ୍ଗମାନେ, 4 ଦିନ ହେଲା ଏକ୍ଜାମ୍ ଚାଲିଥିଲା। ଆଉ 2 ଦିନ ଟିକେ ମୁଁ ଗ୍ୟାପ୍ରେ ଥିଲି, ତ ସେଥିପାଇଁ ମୁଁ କରିପାରିନଥିଲି। ତ ବେସିକାଲି ସେଇଥିପାଇଁ ଭ୍ଲଗ୍ ଏତେ ଦିନ ହେଲା ଅଫ୍ ଥିଲା ସାଙ୍ଗମାନେ। ଆଉ ଆଜି ଏଠି ଟାଇମ୍ ହେଲା କ'ଣ, ଆଜି ମାନେ ଟିକେ ଫ୍ରି ହେଲି, ତ ସେଥିପାଇଁ ଆଜି କରିପାରିଲି ସାଙ୍ଗମାନେ। କାଲି ବି ଆମର କାଲିଠୁ ଷ୍ଟାର୍ଟ ହେଇଯିବା କଥା, କିନ୍ତୁ ଆମର ଟିକେ କମ୍ପ୍ୟୁଟର ବି ସାଙ୍ଗମାନେ ଟିକେ କାମ ଥିଲା, ତ ସେଠି କାମ ଛାଡ଼ିକି ଆସିହେଲାନି। ତ ଏମିତି ଲେଟ୍ରେ ଗଲା, କାଲି ଦିନଟା କରିହେଲାନି। ଆଉ ୟା ପୂର୍ବରୁ ବି ସାଙ୍ଗମାନେ ଆମେ ଗୋଟେ ଭ୍ଲଗ୍ଟେ କରିକି ରଖିଥିଲୁ, ସେଇଟା ଏଡ଼ିଟିଂ ହେଇନଥିଲା। ତାପରେ ମୁଁ କାମ କରିନଥିଲି। ଆଉ ସେଇଟା କ'ଣ ହେଲା ନା, ମାନେ ଆମେ କରିକି ରଖିଥିଲୁ, ମୁଁ ଏଡ଼ିଟିଂ କରି ଖାଲି ପକେଇଥାନ୍ତି, ତ ସଡ଼ନ୍ ପରୀକ୍ଷା ହେଇଗଲା ଆଉ ମୁଁ ସେଇଟା ଏଡ଼ିଟିଂ ବି କରିପାରିଲିନି। ଆଉ ସେଇଟା ବହୁତ ଟାଇମ୍, 7 ଦିନ ହେଇଗଲା। ତ ସେଇଟାକୁ ବାଧ୍ୟ ହେଇକି ମୁଁ କାଲି ଡିଲିଟ୍ କଲି। ଆଉ କାଲି ମୁଁ ଭ୍ଲଗ୍ ଅଧା କରିଥିଲି, ଷ୍ଟାର୍ଟ କରିଥିଲି, ତ ସେଇଟା ମାନେ କମ୍ପ୍ଲିଟ୍ କରିପାରିଲିନି। ତ ସେଥିପାଇଁ ତାକୁ ବାଧ୍ୟ ହେଇକି ଦୁଇଟା ଭ୍ଲଗ୍ ମାନେ ମୁଁ କରିଥିଲି, ତ ସେଇଟା ହେଇପାରିଲାନି। ତ ସେଥିପାଇଁ ସେଇଟାକୁ ଡିଲିଟ୍ କରିବାକୁ ପଡ଼ିଲା ସାଙ୍ଗମାନେ, ନହେଲେ ଯାହା ଗୋଟେ ହେଇଥାନ୍ତା। ତ ବେସିକାଲି ସାଙ୍ଗମାନେ, ଆଜି ଆମେ ଆଇଚୁରି ଶୂନ୍ୟାଶ୍ରମକୁ। ତ ଶୂନ୍ୟାଶ୍ରମରେ ଏବେ ଚାଲିଥିଲା ଭଜନ କୀର୍ତ୍ତନ ସବୁ ଚାଲିଥିଲା। ତ ବେସିକାଲି ସାଙ୍ଗମାନେ, ଏସବୁ ଚାଲିଛି ଦେଖି, ସେଥିପାଇଁ ପଡ଼ିଛି ସବୁ ଖାଇବା ପିଇବା ସବୁ ପଡ଼ିଛି, ପରିବା। ତ ଏବେ ସାଙ୍ଗମାନେ ଚାଲନ୍ତୁ ଆମେ ଯିବା ହାଇସ୍କୁଲ। ସାଙ୍ଗମାନେ, ଯିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି ଯେ ମୁଁ ମଝିରେ କହିଥିଲି ଯେ ମାନେ ସବୁ ଭଜନ କୀର୍ତ୍ତନ ସମାରୋହ ସବୁ ହେଉଥିଲା ଶୂନ୍ୟାଶ୍ରମରେ। ତ ଦେଖିପାରୁଥିବେ ଏଇଠି ସବୁ ମାନେ ପ୍ରୋଗ୍ରାମ୍ ହେରିକା ହେଇଥିଲା ସାଙ୍ଗମାନେ। ଏବେ ଜଷ୍ଟ 5-2 ଦିନ ତଳେ ହିଁ ହେଇଥିଲା ସାଙ୍ଗମାନେ। ଆଉ ସବୁ ଭୋଜି ବି ଖାଇବାକୁ ଆଇଥିଲୁ, ଆଉ ସବୁ ବଢ଼ିଆ ସେ ସବୁ ହେଇଥିଲା। ଆମେ ଆସିଥିଲୁ ସାଙ୍ଗମାନେ, କିନ୍ତୁ କରିପାରିଲୁନି। ଆମେ ଭାବୁଥିଲୁ ଗୋଟେ ଭ୍ଲଗ୍ଟେ କରିବାକୁ ସାଙ୍ଗମାନେ, କିନ୍ତୁ ସେଇଟା ହେଇପାରିଲାନି, କାରଣ ଆମ ଏକ୍ଜାମ୍ ଚାଲିଥିଲା ସେଇ ଟାଇମ୍ରେ। ଆଉ ଲାଷ୍ଟ ଏକ୍ଜାମ୍ EVS ଥିଲା। ତ ବେସିକାଲି ଏକ୍ଜାମ୍ ବିଷୟରେ ମୁଁ କହିଦେଉଛି, ଆମର ଚାରିଟା ସବଜେକ୍ଟରେ ଏକ୍ଜାମ୍ ହେଲା। ତ ବେସିକାଲି ଗୋଟେ ହେଉଛି ଆମର ହିଷ୍ଟ୍ରି, ଯେଉଁଟା ଇଣ୍ଡିଆନ୍ ହିଷ୍ଟ୍ରି, ଆଉ ଗୋଟେ ହେଉଛି ଯେଉଁଟା ଭାରତ ଇତିହାସ, ଆଉ ଗୋଟେ ପୃଥିବୀ ଇତିହାସ, ଆଉ ଓଡ଼ିଆ, ଆଉ ଏନଭାରମେଣ୍ଟ ସାଇନ୍ସ ଯେଉଁଟା ସେଇଟା ଥିଲା। ତ ବେସିକାଲି ଚାରିଟା ସବଜେକ୍ଟର ପରୀକ୍ଷା ଥିଲା। ଆଉ ଯେଉଁ ଲାଷ୍ଟ ପରୀକ୍ଷା ଦିନ ଏସବୁ ଏମିତି ମାନେ ସବୁ ହେଉଥିଲା, ଭଜନ କୀର୍ତ୍ତନ ସବୁ ହେଉଥିଲା, ଭୋଜି ବି ସାଙ୍ଗମାନେ ହେଉଥିଲା। ଆଉ ଆମେ ଆଇଥାନ୍ତୁ ସାଙ୍ଗମାନେ, ଭ୍ଲଗ୍ଟା କରିବା ଆମେ ଭାବୁଥିଲୁ, କିନ୍ତୁ ହେଇପାରିଲାନି, ପରୀକ୍ଷା ଚାଲିଥିଲା। ଦେଖିପାରୁଥିବେ ଏଇଠି ସବୁ ସାଙ୍ଗମାନେ, ଏଇଥିପାଇଁ ହିଁ ଏରା ସବୁ ରେନୋଭେଟ୍ ହେଉଥିଲା। ମାନେ ମୁଁ ଜାଣିପାରୁନଥିଲି ଏଇଥିପାଇଁ ହିଁ ହେଉଥିଲା। ସାଙ୍ଗମାନେ, ଦେଖିପାରୁଥିବେ ଏସବୁ ହେଇଛି, ସବୁ ମହାପୁରୁଷ ସବୁ ବଇଥିଲେ, ଯଜ୍ଞ ଫଜ୍ଞ ହେଇକି ସବୁ ହେଉଥିଲା। ଆଉ ସିଆଡ଼େ ଭୋଜି, ସିଆଡ଼େ ଏଇଠିକିନା ଏଇଠି ସବୁ ଭୋଜି ଖିଆ ହେଉଥିଲା। ଏଇଠି ଏବେ ଅବିକା ଟିକେ ଜଷ୍ଟ ଅଳିଆ ଆବର୍ଜନା ପଡ଼ିଛି, କିନ୍ତୁ 2-3 ଦିନ ପରେ ପୁଣି ଠିକ୍ଠାକ୍ ହେଇଯିବ। ଆଉ ଏଇଠି ସବୁ ଭୋଜିରେ ଖିଆ ହେଉଥିଲା ସାଙ୍ଗମାନେ। ଆଉ ଦେଖିପାରୁଥିବେ ଏମିତି ସବୁ ଥିଲା, ମାଇକ୍ ଫାଇକ୍ ସାଙ୍ଗମାନେ ବାଜିକି ପୁରା ବଢ଼ିଆରେ ସବୁ ହେଉଥିଲା। ଭାବୁଥିଲୁ ସାଙ୍ଗମାନେ ଆସିବ, କିନ୍ତୁ ହେଲାନି। ଆଉ କେବେ ସାଙ୍ଗମାନେ ଦେଖିବା, ଟ୍ରାଏ କରିବା, କାରଣ ସୁବିଧା ତ ଏମିତି ଲାଗିକି ହିଁ ରହୁଛି। ଆଉ ଦେଖିପାରୁଥିବେ ସେଠି ଝୋଟି ହେରିକା ବି ସବୁ ପଡ଼ିଛି ସାଙ୍ଗମାନେ, ବଢ଼ିଆ ଝୋଟି ପଡ଼ିଛି। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଦେଖେଇ ଦେଉଛି ସାଙ୍ଗମାନେ। ଆଉ ହଁ, ଦେଖିପାରୁଥିବେ ବଲ୍ଟାକୁ, ଦେଖିପାରୁଥିବେ। ଏଇଟା ବେସିକାଲି ସାଙ୍ଗମାନେ ଗୋଟେ ବଲ୍ଟେ। ଆପଣ ଭାବୁଥିବେ ଏମିତି କ'ଣ ଦେଖାହେଉଛି। ଏଇଟା ବେସିକାଲି ସାଙ୍ଗମାନେ ଗୋଟେ ବଲ୍ଟେ। କ'ଣ ହେଲା ନା, ଏଇ ଯେଉଁ 30 ଟଙ୍କିଆ ଆମେ ଯେଉଁ ବଲ୍ଟେ କିଣିକି ଆଣିଥିଲୁ, ଟେନିସ୍ ବଲ୍ଟେ, 30 ଟଙ୍କା ଟେନିସ୍ ବଲ୍। ତାପରେ ଆମେ ସେଲୋ ଟେପ୍ ଘୁରେଇକି ତାକୁ ପୁରା ଚିକଣିଆ କରି ରଖିଥିଲୁ। ଆମେ ଭାବିଲୁ ଏଇଟା ପକେଇଲେ ସୁଇଙ୍ଗ ଫୁଇଙ୍ଗ ହେବ ବୋଲିକି, ସେମିତି କିଛି ହେଲାନି ସାଙ୍ଗମାନେ। ତ ପ୍ରକୃତରେ ତା ଏରୋଡାଇନାମିକ୍ସ ସାଙ୍ଗରେ ଖେଳିବାର ଥିଲା ସାଙ୍ଗମାନେ, ମାନେ ପ୍ରକୃତରେ ଗୋଟେ ପଟ ଖଦଡ଼ିଆ ଆଉ ଗୋଟେ ପଟ ସାଇନିଂ କରିବାର ଥିଲା। ଆମେ ସବୁଆଡ଼େ ଘୁରେଇଥିଲୁ, ତାର ଗୋଟେ ପଟ ହିଁ ସେଲୋ ଟେପ୍ ଘୁରେଇଥିଲେ ଯାହା ସୁଇଙ୍ଗ ହେଇଥାନ୍ତା, କିନ୍ତୁ ହେଲାନି ସାଙ୍ଗମାନେ। ଆଉ ଓଲଟି ରିଆକ୍ସନ୍ ହେଇଗଲା, ମାନେ ଫାଟିଗଲା ସବୁ। ଗୋଟେ ମାନେ ଥରେ ବଲ୍ ପକଉ ପକଉ ଏହାର ଟୋଟାଲି ସବୁ ଫାଟିଗଲା। ଏମିତି ଦେଖିପାରୁଥିବେ, ଫାଟିକି ସବୁ ବାହାରିଛି। ତ ଫାଟିଗଲା ଆଉ ଗଲା ସାଙ୍ଗମାନେ, 30 ଟଙ୍କା ବର୍ବାଦ। ଆଉ ପୁଣି ଏଇତିକ ସବୁ ଲାଖିକି ରହିଛି, ଏଟାକୁ ଛଡ଼େଇବାକୁ ପଡ଼ିବ। ବଲ୍ଟା ପୁରା ବର୍ବାଦ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ ହାଇସ୍କୁଲ ଯିବା, ଆଜି ବଲ୍ର ପୁରା ଅଗ୍ନି ପରୀକ୍ଷା ହେବ, ଅଗ୍ନି ପରୀକ୍ଷା। ଆଉ ବ୍ୟାଡ଼ମିଣ୍ଟନ ବି ଆଜି ଟିକେ ହେବ ଯଦି ଖେଳିବା। ଛୋଟ ପିଲା ସାଙ୍ଗମାନେ ଖେଳୁଛନ୍ତି, ଆମକୁ ଦେଉନାହାନ୍ତି। ଦେଖିବା ସାଙ୍ଗମାନେ, ଚାଲନ୍ତୁ ଯିବା ଖେଳିବା। ଆଉ ହାଇସ୍କୁଲରେ ବି ବହୁତ ଖେଳ ବି ସାଙ୍ଗମାନେ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ ହାଇସ୍କୁଲକୁ ଯିବା।
ହେ ଗାଇସ୍, ଫାଇନାଲି ଏବେ ଦେଖିପାରିଲେ ଆମେ ହାଇସ୍କୁଲ ଆସି ପହଞ୍ଚିସାରିଛୁ। ଆଉ ସାଙ୍ଗମାନେ, ମଝିରେ ଗୋଟେ କ୍ଲିପ୍ ଥିଲା, ବ୍ୟାଡ଼ମିଣ୍ଟନ କ୍ଲିପ୍। ତ ବେସିକାଲି ସାଙ୍ଗମାନେ, ମୁଁ ଏଇନା ଏଠି ଖେଳୁଥିଲି, ବ୍ୟାଡ଼ମିଣ୍ଟନ ଖେଳୁଥିଲି। ତ ମୋ ସାଙ୍ଗକୁ କହିଥିଲି କି ସେ ଟିକେ ଧରିକି ଛିଡ଼ା ହେବ ମୋବାଇଲଟା, ତ ସେ ଧରିକି ଛିଡ଼ା ହେଇଥିଲା। ଆଉ ଆଜି ଟିକେ ବ୍ୟାଡ଼ମିଣ୍ଟନ ଖେଳ ହେଇଗଲା। ତ ବେସିକାଲି ଆମେ ଖେଳୁ ସାଙ୍ଗମାନେ, ମାନେ ଏମିତି ସଦାବେଳେ ଖେଳୁନୁ, କେତେବେଳେ ମଝିରେ ମଝିରେ ଆସିକି 4ଟାରେ ଯଦି ଟାଇମ୍ ରହେ, ଆମେ ତ ମାନେ ବୋଲିଂ ହିଁ କରୁ। ଆଉ ତ ଏବେ ଟିକେ ଟିକେ କେତେବେଳେ କେମିତି ବ୍ୟାଡ଼ମିଣ୍ଟନ ଖେଳିଦିଏ। I Hope କି ଆପଣଙ୍କୁ ଭଲ ଲାଗେ। ଆଉ ମୁଁ ଏତେ ମାନେ ପ୍ରଫେସନାଲ୍ ଖେଳାଳି ନୁହଁ କି ମୁଁ ଖେଳୁନି କେତେବେଳେ କି ମୁଁ ଭଲ ଖେଳିଦେବି। ମୁଁ ଯେତିକି ଜାଣି ସେମାନଙ୍କୁ ଖେଳିଲି। ଆଉ ସିଏ ଭାଇ ସିଏ ଜିତିଗଲେ, କାରଣ ସିଏ ଖେଳୁଛନ୍ତି ସବୁଦିନ ଆସିକି, ତ ସେ ଜିତିଗଲେ। 17 ଲାଷ୍ଟରେ ମ୍ୟାଚ୍, ମୁଁ 17, ତାଙ୍କର ଲାଷ୍ଟ, ମାନେ ମୋର ଲାଷ୍ଟ, ତାଙ୍କର 17 ଥିଲା। 3-4ଟା ପଏଣ୍ଟରେ ସେ ଜିତିଗଲେ। ତ ବେସିକାଲି ଏମିତି କିଛି ନାହିଁ ସାଙ୍ଗମାନେ ସିରିୟସ୍ ହେବାର। ତ ବେସିକାଲି ମ୍ୟାଚ୍ ଏମିତି ଗୋଟେ ହେଇଗଲା ସାଙ୍ଗମାନେ। ଆଉ ଏବେ ସାଙ୍ଗମାନେ, ଆମେ ଯାଇଥିଲୁ ସାଇକେଲ ଠିକ୍ କରିବାକୁ। ମୋ ସାଇକେଲର ମାନେ ସିଟ୍ ଚିରି ଯାଇଥିଲା, ଏଇଟା ସିଟ୍ଟା ପକାହେଲା ଆଉ ଗୋଟେ ନଟ୍ଟେ ପଡ଼ିଲା। ତ ବେସିକାଲି ସେଇଥିପାଇଁ ଟିକେ ଟାଇମ୍ ହେଇଗଲା, ନହେଲେ ଆମେ ଜଲ୍ଦି ଆସିକି ଟିକେ କରିଥାନ୍ତୁ। ତ ବେସିକାଲି ସାଙ୍ଗମାନେ, I Hope କି ଆଉ ଆପଣଙ୍କୁ ଏଇ ସେଗମେଣ୍ଟଟା ଭଲ ଲାଗିଥିବ। ଆଉ I am really really sorry ସାଙ୍ଗମାନେ କି ଆମେ ଏତେ ଲେଟ୍ରେ ଭ୍ଲଗ୍ଟାକୁ ପକେଇଲୁ, କାରଣ ଜାଣିଥିବ ପରୀକ୍ଷା ଫରୀକ୍ଷା ସବୁ ଚାଲିଥିଲା। ଆଉ ମୁଁ ଆଶା କରୁଛି, ମାନେ ମୁଁ ପୁରା ଟ୍ରାଏ କରିବି କି ଆଗକୁ ଆମର ଯେମିତି ଲେଗେସି ଥିଲା, ଆମେ ନେଇକି ଯାଇଥିଲେ, ସେମିତି ହିଁ ନେଇକି ଯିବା। ମାନେ ମୁଁ ଚାହୁଁନି କି ଆଉ ଏମିତି ଲେଟ୍ କରିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ଆଉ ଆଜିର ଭ୍ଲଗ୍ଟା ଏତିକି ସାଙ୍ଗମାନେ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ ସାଙ୍ଗମାନେ କରିବେ, ଆଉ କମେଣ୍ଟ ବି କରିବେ ସାଙ୍ଗମାନେ, କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା। ଆଉ ସାଙ୍ଗମାନେ, ଆଜିର ଭ୍ଲଗ୍ଟା ଏତିକି ସାଙ୍ଗମାନେ। ଏବଂ ସାଙ୍ଗମାନେ, ମୁଁ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଥିବି, ଯାଇକି ମୁଁ ଇନଷ୍ଟାଗ୍ରାମ ପେଜ୍ରେ ଫଲୋ କରିଦିଅନ୍ତୁ ସାଙ୍ଗମାନେ, ଯଦି ମୋ ୱାର୍କ ଭଲ ଲାଗେ ତ। ତେବେ ସାଙ୍ଗମାନେ, ଆଜିର ଭ୍ଲଗ୍ଟା ଏତିକି। ନେକ୍ସଟ ଦେଖା ହେବା ଆଗାମୀ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ as always keep and this Pritam ସାଙ୍ଗମାନେ, ବାଏ ବାଏ।